ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ହୋଲି ସ୍ପେଶାଲ ବହୁତ ହି ଟେଷ୍ଟି, କ୍ରିସ୍ପି ଆଉ ମଜେଦାର କଲରଫୁଲ୍ ପାମ୍ପଡ଼ର ରେସିପି। ଏଇ ପାମ୍ପଡ଼କୁ ବନେଇବା ବହୁତ ସହଜ ହେଇଥାଏ ଆଉ ଖାଇବା ପାଇଁ ବି ଟେଷ୍ଟି ଲାଗିଥାଏ। ତ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। Hi everyone, welcome to Radha's Kitchen. ପ୍ରଥମେ ଗୋଟେ ବୋଉଲରେ ଗୋଟେ ଛୋଟ ଗିନାରେ ଗିନାଏ ସୁଜି ପକାଇବା, ତାରି ସାଙ୍ଗରେ 2 ଗିନା ପାଣି ପକାଇବା, ଭଲସେ ମିକ୍ସ କରି ନେବା ଆଉ 20ରୁ 25 ମିନିଟ୍ ଯାଏଁ ସୁଜିକୁ ଆମେ ବତୁରେଇକି ଛାଡ଼ି ନେବା, କଭର୍ କରିକି ରଖିନେବା। 20 ମିନିଟ୍ ହେଇସାରିଲାଣି, ଏବେ ଆର କଭର୍ ବାହାର କରିବା। ସୁଜି ଆମର ଭଲସେ ଫୁଲି ଯାଇଛି ଆଉ ସଫ୍ଟ ବି ହେଇଯାଇଛି, ଆପଣ ଦେଖିପାରୁଥିବେ। ଏବେ ଯେଉଁ ଏକ୍ସଟ୍ରା ପାଣି ଅଛି ସୁଜିରେ, ଆକୁ କାଢ଼ି ନେବା ଆଉ ସୁଜିକୁ ଆମେ ଗ୍ରାଇଣ୍ଡର ଜାର୍ରେ ପକାଇବା, ଗ୍ରାଇଣ୍ଡ କରିନେବା। ସୁଜି ଭଲସେ ଯେବେ ବତୁରି ଯିବ ନା, ତାହେଲେ ପାମ୍ପଡ଼ ଆମର ବହୁତ ବଢ଼ିଆ ସେ ଫୁଲିକି ଆଉ ବଢ଼ିଆ କ୍ରିସ୍ପି ହେବ। ଏଠି ଦେଖିପାରୁଥିବେ, ମୁଁ ଗ୍ରାଇଣ୍ଡର ଜାର୍ରେ ସୁଜିକୁ ପକାଇ ନେଲି। ତାପରେ 3ରୁ 4 ଚାମଚ ପାଣି ଏଥିରେ ଏଡ଼୍ କରିବା। ତାପରେ ଆର ଗୋଟେ ଫାଇନ୍ ପେଷ୍ଟ ତିଆରି କରିନେବା। ଦେଖିପାରୁଥିବେ, ମୁଁ ଏଇଠି ସୁଜିକୁ ଗ୍ରାଇଣ୍ଡ କରିନେଲି। ଏବେ ଏଥିରେ 2 କପ୍ ପାଣି ପକାଇବା। ମେଜରମେଣ୍ଟ ଆପଣ ଏଇଠି ଜରୁର ଧ୍ୟାନ ରଖିବେ। ଯେଉଁ କପ୍ରେ ସୁଜିକୁ ମାପ କରିକି ନେବେ, ସେଇ କପ୍ରେ ହିଁ ପାଣିକୁ ମାପ କରିକି ପକାଇବେ। ବେଟର ଆମର ପତଳା ହେଇଛି, ଏଇଭଳି ପତଳା ବେଟର ହେବା ଦରକାର। ଏବେ ଗ୍ୟାସ୍ ଉପରେ ଗୋଟେ କଡ଼େଇରେ 5 ଗିନା ପାଣି ପକାଇବା। ଯେଉଁ ଗିନାରେ ସୁଜିକୁ ମାପ କରିକି ନେଇଥିଲେ, ସେଇ ଗିନାରେ ହିଁ 5 ଗିନା ପାଣି ପକାଇବେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ମୁଁ ଏଇଠି ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ ଲୁଣ ପକାଇଛି। ଲୁଣ ଏଇଠି କ୍ୱାଣ୍ଟିଟି କମ୍ କରିବେ, କାହିଁକିନା ପାମ୍ପଡ଼ ଶୁଖିଗଲା ପରେ ଲୁଣର କ୍ୱାଣ୍ଟିଟି ବେଶୀ ହେଇଯାଇଥାଏ, ମାନେ ଲୁଣିଆ ହେଇଯାଇଥାଏ। ଏବେ ପାଣି ହାଲକା ଗରମ ହେଇସାରିଲା ପରେ ଆମେ ଏଥିରେ ବେଟରକୁ ପକାଇ ନେବା। ଯେଉଁ ଆମେ ବେଟର ବନେଇଥିଲେ ନା, ସୁଜିର ପତଳା କରିକି ବେଟର ବନେଇଥିଲେ, ସେଥିରେ ଏଡ଼୍ କରିନେବା ଆଉ ବାରମ୍ବାର ଚଲାଉଥିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ 20ରୁ 25 ମିନିଟ୍ ଯାଏଁ କୁକ୍ କରିବା। କଣ୍ଟିନ୍ୟୁସଲି ଚଲାଉଥିବେ, ନହେଲେ ତଳେ କଡ଼େଇରେ ଲାଗିଯାଇପାରେ। 20ରୁ 25 ମିନିଟ୍ କୁକ୍ କଲା ପରେ ଆମର ଜନ୍ତୁଣି ଭଲସେ ସିଝିଯିବ ଆଉ ଟିକେ ବହଳିଆ ହେଇଯିବ। ତାପରେ ଆମେ ଗ୍ୟାସ୍ ଅଫ୍ କରିନେବା। ଜନ୍ତୁଣିଟା ଭଲସେ ଯେତେ ସିଝିବ ନା, ତାହେଲେ ପାମ୍ପଡ଼ ଆମର ବଢ଼ିଆ ସେ ତିଆରି ହେବ, ପରଫେକ୍ଟ ପାମ୍ପଡ଼ ତିଆରି ହେବ। ଫ୍ରେଣ୍ଡସ୍, ଏଇଠି 20 ମିନିଟ୍ ହେଇସାରିଲାଣି ଆଉ ଏଇ ଯେଉଁ ଆମର ପାମ୍ପଡ଼ର ମିଶ୍ରଣ, ମାନେ ଜନ୍ତୁଣି ଭଲସେ ସିଝିଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍ରେ 2 ଚାମଚ ମିଶ୍ରଣ ପକାଇକି ଦେଖିବା କି ଇଏ ମାନେ ସେପାରେଟ୍ ହେଉନି, ଗୋଟେ ଜାଗାରେ ହିଁ ରହୁଛି। ତାହେଲେ ଆମର ପାମ୍ପଡ଼ର ମିଶ୍ରଣ ଭଲସେ ସିଝିଗଲାଣି ଆଉ ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ ଅଫ୍ କରିନେବା। ବେଶୀ ସମୟ ଆକୁ ଆଉ କୁକ୍ କରିବାନି, ନହେଲେ ଇଏ ବେଶୀ ବହଳିଆ ହେଇଯିବ ଆଉ ପାମ୍ପଡ଼ ଆମର ପତଳା ବନିବନି, ମୋଟା ମୋଟା ବନିବ। ସେଥିପାଇଁ ଏଭଳି ପତଳା ଥିବା ସମୟରେ ହିଁ ଆମେ ଗ୍ୟାସ୍ ଅଫ୍ କରିନେବା, ନହେଲେ ଜନ୍ତୁଣି ଆମର ବେଶୀ ଗାଢ଼ା ହେଇଯିବ। ଏବେ ଆମେ ଏଇ ଜନ୍ତୁଣି ଗରମ ଥିବା ସମୟରେ ହିଁ ତିନି ଭାଗରେ ଡିଭାଇଡ଼ କରିନେବା। ତାପରେ ଏଥିରେ କଲର୍ ଏଡ଼୍ କରିବା। ମୁଁ ଏଇଠି କଲରଫୁଲ୍ ପାମ୍ପଡ଼ ତିଆରି କରୁଛି ହୋଲି ପାଇଁରେ, ସେଇଥିପାଇଁ ମୁଁ କଲର୍ ଏଡ଼୍ କରୁଛି। ଆପଣ ଚାହିଁଲେ ବିନା କଲର୍ରେ ବି ୟାକୁ ବନେଇ ପାରିବେ, ସାଦା ହିଁ ରଖିପାରିବେ, ହ୍ୱାଇଟ୍ ରହିବ ଯେମିତି। ମୁଁ ଏଇଠି yellow food colour, green food colour ଆଉ ରେଡ଼୍ ଫୁଡ଼୍ କଲର୍ ନେଇଛି, ତିନି ପ୍ରକାରର ନେଇଛି। ଆପଣ ଚାହିଁଲେ ଆହୁରି ବି କଲର୍ ବି ଅଲଗା ଅଲଗା ପ୍ରକାରର କଲର୍ରେ ତିଆରି କରିପାରିବେ। ଭଲସେ ମିକ୍ସ କଲା ପରେ ଗୋଟେ କଲର୍ ଯେତେବେଳେ ଆମେ ପାମ୍ପଡ଼ ତିଆରି କରିବା, ଆଉ ଦୁଇ କଲର୍କୁ ଆମେ ଘୋଡ଼େଇକି ରଖିନେବା, ନହେଲେ ଥଣ୍ଡା ହେଇଗଲା ପରେ ବେଟର୍ ଆମର ବହଳିଆ ହେଇଯିବ ଆଉ ପାମ୍ପଡ଼ ବି ବହଳିଆ ହେବ, ମାନେ ମୋଟା ମୋଟା ହେଇଯିବ। ସେଥିପାଇଁ ତାକୁ ଘୋଡ଼େଇକି ରଖିବେ। ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ଟେବଲ୍ ଉପରେ ପ୍ଲାଷ୍ଟିକ୍ ସିଟ୍ ବିଛେଇ ନେଇଛି। ଆ ଉପରେ ମୁଁ ପାମ୍ପଡ଼ ତିଆରି କରିବି। ଗୋଟେ ଛୋଟ ଚାମଚରେ ଅଳ୍ପ ଅଳ୍ପ ନେଇକି ଏଥିରେ ପାମ୍ପଡ଼ ତିଆରି କରିବା। ଅଳ୍ପ ଅଳ୍ପ ମିଶ୍ରଣ ପକାଇବା ଆଉ ଏଭଳି ସ୍ପ୍ରେଡ଼୍ କରିନେବା। ଏଇ ପାମ୍ପଡ଼କୁ ମୁଁ ବିନା ଖରାରେ, ମାନେ ପଙ୍ଖାର ପବନରେ ହିଁ ତିଆରି କରୁଛି। ସେଇଥିପାଇଁ ମୁଁ ଟିକେ ପତଳା କରିକି ୟାକୁ ତିଆରି କରିଛି। ଯଦି ମୋଟା କରିନେବେ, ଇଏ ଶୁଖିବନି 2-3 ଦିନ ଯାଏଁ। ଆଉ ପଙ୍ଖା ପବନରେ ଇଏ ଗୋଟେ ରାତିରେ ହିଁ ଶୁଖି ଯାଇଥାଏ, ମାନେ 8-10 ଘଣ୍ଟା ଭିତରେ ଇଏ ଭଲସେ ଶୁଖି ଯାଇଥାଏ। ସେଇଥିପାଇଁ ମୁଁ ପଙ୍ଖା ପବନରେ ହିଁ ଏଇ ପାମ୍ପଡ଼କୁ ତିଆରି କରିଛି। ଆପଣ ଚାହିଁଲେ ଖରାରେ ବି ୟାକୁ ତିଆରି କରିପାରିବେ, କିନ୍ତୁ ଖରାରେ ପାମ୍ପଡ଼ ଫାଟି ବି ଯାଇପାରେ। ଗୋଟେ ରାତି ମୁଁ ପଙ୍ଖା ପବନରେ ଶୁଖେଇ ସାରିଲା ପରେ ଅଧଘଣ୍ଟା ଯାଏଁ ଖରାରେ ଏଇଭଳି ରଖିନେଇଥିଲି। ତାପରେ ଆମର ପାମ୍ପଡ଼ ରେଡ଼ି ହେଇଗଲା। ଦେଖିପାରୁଥିବେ, ବହୁତ ବଢ଼ିଆ ସେ ଶୁଖିଯାଇଛି ପାମ୍ପଡ଼ ଆଉ କଲରଫୁଲ୍ ବି ପାମ୍ପଡ଼ ତିଆରି ହେଇଯାଇଛି। ଏଇ ସୁଜିର ପାମ୍ପଡ଼ ଏତେ ପତଳା ତିଆରି ହେଇଛି କି ଏଥିରୁ ମୋର ଆଙ୍ଗୁଠି ଦେଖାଯାଉଛି, ଆପଣ ଦେଖିପାରୁଥିବେ। ନା ଗୋଟେ ଭାଙ୍ଗିଛି ନା ଗୋଟେ ଫାଟିଛି, ବଢ଼ିଆ ଭାବରେ ସବୁ ପାମ୍ପଡ଼ ଗୁଡ଼ିକ ରେଡ଼ି ହେଇଯାଇଛି। ତ ଫ୍ରେଣ୍ଡସ୍, ଏଇଭଳି ପାମ୍ପଡ଼ ଘରେ ଆପଣ ଜରୁର ତିଆରି କରନ୍ତୁ। ଏଇ ପାମ୍ପଡ଼କୁ ଗୋଟେ ଥର ତିଆରି କରି ଗୋଟେ ବର୍ଷ ଯାଏଁ ଏୟାର ଟାଇଟ୍ କଣ୍ଟେନରରେ ଭରିକି ଷ୍ଟୋର୍ କରିକି ରଖିପାରିବେ, ଜଲ୍ଦି ଖରାପ ହେଇନଥାଏ।
ଏଠି କଡ଼େଇରେ ମୁଁ ତେଲକୁ ଭଲସେ ଗରମ କରି ନେଇଥିଲି। ତେଲରୁ ଯେତେବେଳେ ଧୂଆଁ ବାହାରିବ ନା, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଲୋ ଟୁ ମିଡ଼ିୟମରେ ରଖିବା ଆଉ ଏଥିରେ ପାମ୍ପଡ଼କୁ ଫ୍ରାଏ କରିବା। ଗୋଟେ ଗୋଟେ ପାମ୍ପଡ଼ ପକାଇ ନେବା ଆଉ ସାଙ୍ଗେ ସାଙ୍ଗେ ଆମେ ବାହାର କରିନେବା। ପାମ୍ପଡ଼କୁ ଫ୍ରାଏ ହେବା ପାଇଁରେ ବେଶୀ ସମୟ ଲାଗିନଥାଏ। ତେଲରେ ପକାଇବା ମାତ୍ରେ ହିଁ 2-3 ସେକେଣ୍ଡରେ ହିଁ ଫ୍ରାଏ ହେଇଯାଇଥାଏ। ତ ବେଶୀ ସମୟ ଆକୁ ଫ୍ରାଏ କରିବେନି, ନହେଲେ ପାମ୍ପଡ଼ କଳା ହେଇଯାଇଥାଏ ଆଉ ପୋଡ଼ି ଯାଇଥାଏ ଆଉ ଖାଇବା ପାଇଁ ପାମ୍ପଡ଼ ଟେଷ୍ଟି ଲାଗିନଥାଏ। ସେଇଥିପାଇଁ ପାମ୍ପଡ଼ ପକାଇବେ ଆଉ ଗୋଟେ 2 ସେକେଣ୍ଡରେ ହିଁ ବାହାର କରିନେବେ। ଏଇଭଳି ଭାବରେ ଆମେ ପାମ୍ପଡ଼କୁ ଫ୍ରାଏ କରିବା। ଫ୍ରେଣ୍ଡସ୍, ଏଇଭଳି ଆହୁରି ବି ଅଲଗା ଅଲଗା ପ୍ରକାରର ପାମ୍ପଡ଼ର ରେସିପି, କୁରକୁରି, ଚିପ୍ସ ଆଉ ଫ୍ରାଇମ୍ସର ରେସିପି ମୋର ଚ୍ୟାନେଲରେ ଅପଲୋଡ଼ ଅଛି। ମୋର ଚ୍ୟାନେଲକୁ ଯାଇକି ଆପଣମାନେ ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଜରୁର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିନେବେ। ପାମ୍ପଡ଼ ବନେଇ ସାରିଲା ପରେ ତାକୁ ଏନ୍ଜୟ କରିବେ ଆଉ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବାକୁ ଜମାରୁ ବି ଭୁଲିବେନି। ବହୁତ କମ୍ ସମୟରେ ସହଜରେ ମାତ୍ର 100 ଗ୍ରାମ ସୁଜିରେ ଆମେ 100 ପାମ୍ପଡ଼ ତିଆରି କରିପାରିଲେ। ଦେଖିପାରୁଥିବେ, ବହୁତ ସହଜରେ ମୁଁ ତିଆରି କରିନେଲି। ଆଉ ଆକୁ ଖରା ଦେଖେଇବା ବି ଦରକାର ପଡ଼ିନଥାଏ, ଖରାରେ ଶୁଖେଇବାକୁ ପଡ଼ିନଥାଏ। ବିନା ଖରାରେ ଏଇ ପାମ୍ପଡ଼ ଆପଣ ଘରେ ତିଆରି କରିପାରିବେ। ପଙ୍ଖା ପବନରେ ହିଁ ପାମ୍ପଡ଼ ଶୁଖି ଯାଇଥାଏ। ଏଠି ଦେଖିପାରୁଥିବେ, ଏଇ ପାମ୍ପଡ଼ ବହୁତ ସୁନ୍ଦର ଭାବରେ ଆମର ଫ୍ରାଏ ହେଇଯାଇଛି ଆଉ କଲରଫୁଲ୍ ବି ହେଇଛି, ଦେଖିବା ପାଇଁ ବଢ଼ିଆ ଲାଗୁଛି। ପାମ୍ପଡ଼ର ସାଇଜ୍ ଆପଣ ଦେଖିପାରୁଥିବେ, କେତେ ବଡ଼ ବଡ଼ ଫୁଲିଛି ଆଉ ସଫ୍ଟ ହେଇଛି, କ୍ରିସ୍ପି ହେଇଛି ଆଉ ଖାସ୍ତା ବି ତିଆରି ହେଇଛି। ପାମ୍ପଡ଼କୁ ଭାଙ୍ଗିଲା ବେଳେ ହିଁ ଆପଣ ଆର ସାଉଣ୍ଡରୁ ଜାଣିପାରୁଥିବେ ଏଇ ପାମ୍ପଡ଼ କେତେ କ୍ରିସ୍ପି ହେଇଛି, ଖାସ୍ତା ହେଇଛି ଆଉ କୁରକୁରା ତିଆରି ହେଇଛି। ତ ଫ୍ରେଣ୍ଡସ୍, ଏଇଭଳି ପାମ୍ପଡ଼ ଜରୁର ତିଆରି କରନ୍ତୁ ଆଉ ଏନ୍ଜୟ କରନ୍ତୁ। Friends, bye.